ପ୍ଲିଜ ସରପକରା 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 ସରପକ।
ସମସ୍ତେ ଆମେ ଏବେ ମନ୍ଦିର ଟିକେ ପଳେଇ ଆଇଛୁ। ତ ଟୋସ୍ ଲେଖା ହେଇଛି ଗୋଟେ, ମାନେ ୟାର ବ୍ରାଣ୍ଡିଂଟା ଗୋଟେ କରାହେଇଛି ଭିତରେ। ଆଉ ମୁଁ ଦେଖୁଛି ର ସମୁଦ୍ର କା କୋଉଠି ଅଛି। ତ ଆମର ଏବେ ଚିକେନ ଲଲିପପ୍ ପଳେଇ ଆଇଛି। Hello guys, welcome to my new blog. ତ ଏବେ ସେ ଟାଇମ୍ ସେ 5:30 ପାଖାପାଖି ହେଲାଣି। ତ ଆମେ ଏବେ ଦିଦି ଜିଜୁ ଏକା ଯେଉଁ ଆଇଛନ୍ତି, ତ ଆମେ ଏବେ ବାହାରିବାକୁ ଯାଉଛୁ ବୁଲିବାକୁ। କେଉଁଠିକି ନା କୋଣାର୍କ, ରାମଚଣ୍ଡୀ ସେ ମେରାଇନ୍ ଡ୍ରାଇଭ୍ ଏକା ବୁଲିବାକୁ ଯାଉଛୁ। ତ ଏବେ ମୁଁ ବାହାରି ସାରିଲିଣି, ତ ଦିଦି ଏକା ବାହାରୁଛନ୍ତି। ଲକି ମୁଁ ଟିକେ ଏଇନେ ବୁଲିବାକୁ ଆଣିଛି। ତ ଲକି ବୁଲି ସାରିଲା ପରେ ଅଜୟ ଭାଇ ଆସିବେ, ତାପରେ ଯିବା। ଆଉ ମସ୍ତ ଦିଦି ଏକା ଏବେ ବାହାରି ସାରିଲେଣି। ତ ଆମେ ଯାଇଥାନ୍ତୁ ସକାଳୁ ସକାଳୁ ସୂର୍ଯ୍ୟ ଦେଖିବାକୁ, କିନ୍ତୁ ପାପା ଦିଦି ଏଇଠି ସୂର୍ଯ୍ୟ ଦେଖେଇଥିଲା। ହଁ, ଚୁ ଯାଉଛି ତମ ଯୋଗୁଁ ହିଁ ଏତକ ସବୁ ହେଇଛି। ଆମେ ସକାଳୁ ବାହାରିବା କଥା ବାହାରିକି ବସିଲୁଣି। ତ ଆମେ ଏବେ ବାହାରିକି ଆସିଲୁଣି ହାରି। ଟାଇମ୍ ବି ସେଇ 6:30 ପରେ ହେଲାଣି। ହଉ, 6:30 ପରେ ହେଲାଣି। ତ ଆମେ ଏବେ ଯାଉଛୁ ବୁଲିବାକୁ। ସାନୁ ଭାଇ ଆଗରେ ବସିକି ସେଠି ହସୁଛନ୍ତି ମିରର ଦେଖିକି। ତ ଆମେ ବି ସେଇ ଆମ ପିଏନ୍ କଲେଜ ଦେଇକି ଅଧା ବାଟ ପାଖାପାଖି, ମାନେ ପିଏନ୍ କଲେଜ ଦେଇକି ଆଗକୁ ଯାଉଛୁ, ପିପିଲି ଦେଇକି ଯିବୁ ହେଲା। ତ ଚାଲ ଯିବା। ଫାଷ୍ଟ ଆମେ କୋଣାର୍କ ଯିବୁ, ତାପରେ କୁଆଡ଼େ ଯିବା?
ଚନ୍ଦ୍ରଭାଗା।
ହଁ, ନାଇଁ, କନ୍ଧମାଳ କଣ ଯିବା? କନ୍ଧମାଳ
ବାକି ଦାରିଙ୍ଗବାଡ଼ି ଯାଇଥିଲେ ବଢିଆ ଲାଗିଥାନ୍ତା।
ହଁ।
ଟାଇମ୍ ନାହିଁ ତ ହାତରେ।
ମିଠା ଫିଠା କିଛି ନାହିଁ। ଆମେ ଏବେ ଯିବୁ କୋଣାର୍କ, ତାପରେ ଯିବୁ ରାମଚଣ୍ଡୀ। ସେଇଠି ଯାହା ଯୋଉ ବୋଟ ଫୋଟ ଅଛି ସେଇଠି ଚଲାଚଲି କରିକି ଆସିବୁ। ତ ଚାଲ ଯିବା, ଆମେ ଏବେ ଅନ୍ the we, ସେଠି ପହଞ୍ଚିଲେ କାଲି ଦେଖା ହବା। ଆଉ ଚାଲ। ଷ୍ଟାର୍ଟ ହେଇଗଲା ନା? ମୁଁ ଅଛି।
ଫଟୋ ଉଠା।
ଆଣିଛି କିଛି ଫଟୋ ଗୋଟେ ଆସୁନି ମୁଁ।
ତମର।
ଓଠଟା ପିଙ୍କ କଲର ହେଇଯାଇଛି।
ଭଲ ଦେଖାଯାଉଛି।
ତ ଆମେ ଏବେ ଏଇଠି ଗୋଟେ ଫାଷ୍ଟ ବ୍ରେକ୍ ନେଇଛୁ ଜଳିଖିଆ କରିବାକୁ। ତ ଜଳିଖିଆ ଖାଇକି ଯିବା। ଏଇଠୁ ଚାଲିବା 40 କିଲୋମିଟର ଅଛି। ତ ଚାଲ ଯିବା। ମୋର ବରା। କେଜାଣି ତମର କାଲି ଏବେ ଖାଲି ଆଜି ତମର ଆଜି ଗୋଟେ ଦିନ ଖାଲି ସେୟା ଚାଲିବ। ବରାଟା ଭଲ ସୁନ୍ଦର ଦେଖାଯାଉଛି।
ତୁ ଆମର ଆସି କଥା ମାନେ କରେ ବ୍ଲଗ।
ନା, ମୁଁ ଗୋଟେ
କଣ ଦବ ଲେଖିକି ଯୋଉ ଇଏ।
ଥମ୍ବନେଲ ରାତିରେ ଗୋଟେ ମୁଣ୍ଡରେ କଣ ଆଇଡିଆ ପଶିକି କରାହବ।
ଦେଖିଦ ହରିପୁରର ଗରମ ଗରମ ବରା।
ଭାଇ।
ଚାଲ ଚାଲ। ଆଉ ତ ମସ୍ତ ଆମେ ଏବେ ଏଟା କ'ଣ ଯୋଉଟା ବିଚ୍ରେ ପହଞ୍ଚି ଯାଇଛୁ, ହେଲା।
କଣ?
ବିଚ୍ ବା। ଆଚ୍ଛା, ବିଚ୍ ହେଲା ତ ଆମ ମନ୍ଦିର ଯିବାନି?
ଆଗ ବିଚ୍ ତ ବୁଲେ।
ହଁ, ତ ବିଚ୍ ବୁଲିକି ତାପରେ ଯିବୁ ମନ୍ଦିର। ମନ୍ଦିର ସାରିଲା ପରେ ଯିବୁ, ଆମର ଗୋଟେ ରିଜର୍ଟ ଅଛି, ସେଇଠି ଯିବୁ। ଆମର ନୁହଁ, ରିଜର୍ଟ ଅଛି, ସେଇଠିକି ଯିବୁ। ସେଇଠି ଖିଆପିଆ କରିକି ଯିବୁ ଆଉ ଗୋଟେ ଜାଗା ବୁଲିବାକୁ। ଆଉ ଓ ଭାଇ, ଆରେ ତ ଏବେ ମୁଁ ଯାଉଛି ବୁଝିବାକୁ, ସେ ଯୋଉ ଗାଡ଼ି ଅଛି ସେଇ ଗାଡ଼ି ବୁଝିବାକୁ। ତ ଦେଖୁଛି ସେ ଗାଡ଼ି କେତେ ଟଙ୍କା କ'ଣ ଅଛି। କେତେ ଟଙ୍କା କ'ଣ ହେଉଛି?
150 ଟଙ୍କା ଗୋଟେ ଗାଡ଼ି।
ଗୋଟେ ଗାଡ଼ି। କ୍ୟାମେରାମ୍ୟାନ୍ ହେଇଯାଇଛି, ରିଲ୍ସ ବନଉଛି ଆସିକି। ପାଣି ଭିତରେ ପଶିଯା। ତ ମସ୍ତ ଆମେ ଏବେ ଏଠି ଏନ୍ଜୟ କରୁଛୁ। ଖରାଟା ପଡୁଛି ବୋଲି ମୋତେ କିଛି ଦେଖାଯାଉନି। ତ ଏଠି ଏଠି ସବୁ ରିଲ୍ସ ଫିଲ୍ସ ବନାବନି କରୁଛନ୍ତି। ତ ମୁଁ ଏଇଠି ସମୁଦ୍ର ଆଗରେ ଏନ୍ଜୟ କରୁଛି। ତ ଏଇଟା ସରିଲା ପରେ ଯିବୁ ଆମେ କୁଆଡ଼େ? ମନ୍ଦିର ଯିବୁ। ମନ୍ଦିର ସରିଲା ପରେ ରାମଚଣ୍ଡୀ ଯିବୁ। ରାମଚଣ୍ଡୀ ସରିଲା ପରେ ଦେଖିବା ଆଉ କୁଆଡ଼େ ଯିବା। ଆଉ ଚାଲ। ଟାଣାଣା ସମୁଦ୍ର ପାଣିରେ ଗାଧେଇବି ମୁଁ ଉଲୁଲୁ। ଟାଣାଣା। ଓଏ ଓ ଭାଇ, ଗଲା ପ୍ୟାଣ୍ଟ ମୋର। ଏ ଭାଇ, ତ ଏଇଠି ତ ଆମର ଯାହା ଫଟୋ ସୁଟ୍ ଏକା ଯାହା ଥିଲା, ଫଟୋ ସୁଟ୍ କ'ଣ ଆମେ ଟିକେ ବାହାଘର ହେଇଛୁ, ଫଟୋ ସୁଟ୍ ନୁହଁ, ଯାହା ଦିଦିକା ରିଲ୍ସ ଫିଲ୍ସ ବନାବନି କରୁଛୁ, ତାଙ୍କୁ ସବୁ ଶେଷ ହେଇଗଲାଣି। ତ ଚାଲ ଯିବା ଏବେ ମନ୍ଦିର ଟିକେ, କୋଣାର୍କ ମନ୍ଦିର ଟିକେ। ତ ଏଇଠି କାମ ଦାମ ସରିଲାଣି, ତ କୋଣାର୍କ ମନ୍ଦିର ଟିକେ ଯିବା। ଆଉ ଚାଲ। କହୁଛନ୍ତି ସବୁ ଏଇ ଦେଖ, ଏଇଠି ଦିଦି ବସି ଭିଡ଼ିଓ ବନଉଛି, ଏ ସାନୁ ଭାଇ, ପାପାଲ ଦିଦି ବସିକି ତ ହଉଛନ୍ତି। ଅଜୟ ଭାଇ ସେଠି ଏକୁଟିଆ ବେହେରା। ମୁଁ ତ ଏଇଠି ବସି ଭିଡ଼ିଓ ବନଉଛି, ଆଉ ମୋର କିଛି କାମ ନାହିଁ। ଏଠି ଘୋଡ଼ା କିଏ ଧରିକି ଆଇଲାଣି। ଯୋଉ ଗାଡ଼ିରେ ଆମେ ଏଇନୁ ଯୋଉ ବସିଲୁ, ଏଇ ଯୋଉ ଗାଡ଼ିରେ ଯୋଉ ବସିଲୁ, ମାନେ ଗାଡ଼ିର ମାନେ କିଛି ନାହିଁ, ଧଡ଼ିଆ ଧଜିଆ ଉଡ଼ି ଯାଇଛି। କିନ୍ତୁ ଏଇଠି କହୁ କହୁ ଆଉ ଗୋଟେ ଗଲା। ଏମାନେ ଭାବୁଥିବେ ଏରା ଭଲ ଲାଗୁଛି ବୋଲି, ଭଲ ଲାଗୁଛି ବୋଲି ଏମାନେ ଲାଗୁଥିବ, କିନ୍ତୁ ଟୋଟାଲ ବେକାର ଗାଡ଼ି ଯୋଉଟା କହିବାକୁ ଗଲେ ନା ଏଗୁରା। ମାନେ କିନ୍ତୁ ଫଡ଼ ଫଡ଼ିଆ ସାଉଣ୍ଡ ହେଉଛି, ମାନେ ଏଇଟା ଫଡ଼ ଫଡ଼ିଆ ସାଉଣ୍ଡ ହେଉଛି, ହ୍ୟାଣ୍ଡେଲ ଗୋଟେ ମାନେ ଟଁ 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 ହ୍ୟାଣ୍ଡେଲ ହେଉଛି। ଜାଣିଛ କେତେ ଟଙ୍କା କଲ? ସେଇଠୁ ସେଇ ଯୋଉ ଅଛି, ସେଇ ଯୋଉ ଲାଷ୍ଟ ଯାଏଁ, ସେଇଠୁ ଆଉ ଏଇ ଲାଷ୍ଟ ଯାଏଁ ଯଦି ଆଣିବ, 2 ସେକେଣ୍ଡ କି 3 ସେକେଣ୍ଡ ଲାଗିବ ଯିବା ଆସିବା ହବ। 150 ଟଙ୍କା ତାଙ୍କ ପାଖରେ ରଖିଦେବା। ଫଟୋ ସୁଟ୍ ଯଦି କରିବ, ଏକ୍ସଟ୍ରା 10 ଟଙ୍କା ଦେଇକି ଫଟୋ ସୁଟ୍ କରିବ। ମାନେ ଏମିତିଆ ମାନେ ମାରୁଛନ୍ତି, ଶହେ ଶହେ ମାରୁଛନ୍ତି। କେବେ ଯଦି ଆସିବ, ଜମା ଜମା ବି ବସିବନି ସେଇ ଯୋଉ ଗାଡ଼ି ମାନଙ୍କରେ, ଜମା ବି ବସିବନି। ତ ଚାଲ ଯିବା ଏବେ ମନ୍ଦିରକୁ। ଆଉ ଚାଲ ଚାଲ ଚାଲ। ଅଜୟ ଫିଟା, ମନ୍ଦିର ଟିକେ ଯିବା। ମୁଁ ଆଗୁଆ ପିନ୍ଧିଛି। ମନ୍ଦିର ମନ୍ଦିର ହଁ। ତ ତ ଆମେ ଏବେ ଏଠି ଗାଡ଼ି ପାର୍କିଂ କରିଦେଇଛୁ। ତ ଆମେ ଯାଉଛୁ ମନ୍ଦିର ଭିତରକୁ। ଆଉ ଚାଲ ଯିବା। ତ ମସ୍ତ, ଆମେ ଏବେ ପଳେଇ ଯାଉଛୁ କୋଣାର୍କ ମନ୍ଦିର ଟିକେ। ତ କୋଣାର୍କ ମନ୍ଦିର ଆମେ ଯିବୁ ଭିତରୁ ବୁଲିବା। ମୁଁ କୋଣାର୍କ ମନ୍ଦିର ଦେଖିନି, କିନ୍ତୁ ଏମାନେ 2 ଜଣ ଦେଖିଦେଇଛନ୍ତି। ପିକନିକ୍ ଫିକନିକ୍ କୁଆଡ଼େ ଆଇଥିଲେ ବୋଧେ।
ବହୁତ ଥର।
ବାଡ଼ିକି ମାରିଦିଅ ତାକୁ। ତା ଭିତରୁ ଗଲା ପରେ ତାପରେ କୁଆଡ଼େ ଯିବା? ହଁ, ରାମଚଣ୍ଡୀ। ରାମଚଣ୍ଡୀ ସରିଲା ପରେ ଗୋଟେ ରିଜର୍ଟ। ରିଜର୍ଟ ସରିଲା ପରେ ଘରକୁ ଯିବ। ତାପରେ ରାତିରେ ଯିବୁ ପୋଲ କ୍ୟାଫେ। ପଇସା ହେଇଯିବନି, ଆଗୁଆ କହିଦେଲି। ହଁ, ପୋଲ କ୍ୟାଫେ। ତାପରେ ଘରେ ଶୋଇବା। ଏମାନେ ଯିବେ ଗାଁକୁ ଆଉ। ତାପରେ ଗୋଆବାଲି ବିଚ୍ ଆଉ ନାଚ ହବ।
ଯୋଉ ପୁରୀ ନାଁ ଚେଞ୍ଜ ହବ ନା, ଜଗନ୍ନାଥ ପୁରୀ ହେଇଯିବ।
ହଁ।
ହବ, ଜାଣିନ କି? ଏଇଟା ଲୋକସଭାରେ ଦିଆହେଇଛି, ଗୋଟେ ବିଲ୍ ଦିଆହେଇଛି।
ପୁରୀ ନୁହଁ, ଜଗନ୍ନାଥ ପୁରୀ ହବ।
ମାନେ ପୁରୀ ଯୋଉ ଆମେ ଡାକୁଛେ, ସେ ନାଁଟା ଚେଞ୍ଜ ହେଇଯିବ, ଜଗନ୍ନାଥ ପୁରୀ ହେଇଯିବ।
ସମସ୍ତେ ଆମେ ଏବେ ମନ୍ଦିର ଟିକେ ପଳେଇ ଆଇଛୁ। ତ ମନ୍ଦିର ଜଷ୍ଟ ମୋ ସାମ୍ନାରେ ଅଛି। ତ ଏବେ ଭାଇକା ତଳେ ଫଟୋ ଉଠାଉଛନ୍ତି। ତ ଏଇଟା ସରିଲା ପରେ ରାମଚଣ୍ଡୀ ଯିବା। ଆଉ ଚାଲ। ଏତେ ମୁଣ୍ଡ ଫୁଣ୍ଡ ସବୁ ଭାଙ୍ଗିଗଲାଣି ନା? ଓ ବାବା। କଣ ହେଇଛି ବେ? ଏଇ ଦେଖ, ମୋର ଜଷ୍ଟ ଆଗରେ ହିଁ ମନ୍ଦିର। ଆଉ ଲୋକ ସମସ୍ତେ ଖାଲି ଫଟୋ ଉଠାରେ ହିଁ ବ୍ୟସ୍ତ। ମାନେ ଜାଗାଟା ସେମିତି ହେଇଛି ନା। ସେ ଭିତରେ ଗୋଟେ ଯାଉଁ ବଣ ଭଳିଆ ହେଇଛି। ଏଇଠି ଗୋଟେ ବର ଗଛ ବି ଅଛି ଗୋଟେ ପାଖରେ। ବାହାରୁ ବି ଲୋକ ବହୁତ ଦୂର ଆଇଛନ୍ତି। ଏଇଠି ଗୋଟେ ଫରେନର ପଛରେ ଗୋଟେ ପଡିଛି, ଆଉ କଣ କହିବ। ଏଇଟା ଗୋଟେ ମନ୍ଦିର ପଛପଟ। ମନ୍ଦିର ପଛପଟ ପୁରା ଦୁର୍ଗ ଭଳିଆ କଣ ଗୋଟେ ହେଇଯାଇଛି। ଏଇ ଜାଗାଟା ପୁରା ଭଙ୍ଗାରୁଜା ଭଳିଆ ହେଇଯାଇଛି ପୁରା। ଏଇଠି ସବୁ ଭାଙ୍ଗିକି ଆଣିକି ଏଇଠି ରଖା ହେଇଛି, ଅଧା ଅଧା ଅଧେ ରଖି। ମୁଁ ଯାଉଛି ଦେଖିବା, ତା ପାଖକୁ ଯିବାର। ଏଇଠି ତାର ସବୁ ମାଟି ଖଣ୍ଡ ଯେତେକ ସବୁ ଭାଙ୍ଗିଛି, ମାନେ ଯେତେ ସବୁ ଭଙ୍ଗା ଭାଙ୍ଗି ସବୁ ପଥର ଖଣ୍ଡ ସବୁ ଏଇଠି ଥୁଆ ହେଇଛି। ଏଇଠି ଗୋଟେ ହାତୀ ଭଳିଆ ଗୋଟେ ହେଇଛି। ଏଇଠି ଗୋଟେ ହେଇଛି। ଏଇଟା ମତେ ଲାଗୁଛି ଏବେ ହେଇଛି ନା ଆଗରୁ ହେଇଛି କେଜାଣି। କୁଆଡ଼େ ଗଲେ ବେ? ଏଇ ଦେଖ, ଗୋଟେ ବଢିଆ ଜିନିଷ ଦେଖୁଛି। ଏଇଠି କୋଣାର୍କ ମନ୍ଦିର, ଏଇଠି ସୂର୍ଯ୍ୟ ଅଛନ୍ତି। ପୁରା ମସ୍ତ ଲାଗୁଛି ପୁରା ଏଇ ଜାଗାଟା। ଦେଖିଲ ତ? ଏବେ ଆମର ମସ୍ତ ବୁଲାବୁଲି ସରିଗଲା। ତ ଆମେ ଏବେ ଯାଉଛୁ ରାମଚଣ୍ଡୀ। ତ ଚାଲ। ମେନ୍ ଜାଗାଟା ଦେଖା ହେଇଯାଇଛି ତାଙ୍କର। କହିଲି ମେନ୍ ଜାଗାଟା ତାଙ୍କର ଦେଖା ହେଇଯାଇଛି। ଭଲ ଲାଗୁନି? ଚାଲ। 30 ଟଙ୍କା। ଏଇଠି ଏତେ କାଜୁ ଥୁଆ ହେଇଛି, ନେଇଯିବ କିଲେ, ଖାଇବ ବସିକି ଘରେ।
ଆଉ ଗୋଟେ କର।
ଏଇଥିରୁ ନେଇଯା ଏଇଟା। ଏଇଟା ଭଲ ଲାଗୁଛି। ହଁ, ପିଙ୍କ କଲରଟା ଭଲ ଲାଗୁନି।
ମୁଁ ତୋର ଗୋଟେ ବନଉଛି ହେଲା ତୁ।
मैं हिंदुस्तान का पुलिस हूँ। हा हा। କେମିତି ଦେଖାଯାଉଛି ଘୋଡ଼ା ଯେମିତି ତକଡ଼କ ତକଡ଼କ କଲା ଭଳିଆ।
ମାନେ କଣ?
ହେଇଛି ଗୋଟେ ନୂଆଟେ ଏଇଟା।
କଣ ଯିବା ପାଇଁ ଏଣ୍ଟ୍ରି ଫିସ୍ ନା?
ନାଇଁ, କଣ ଦରକାର? ଚାଲ ଚାଲ, ଆମେ ଯିବା, ଚାଲ। ନାଇଁ, ଚାଲ, ଆମେ ଛାଡ଼ି ଯିବା।
କିନ୍ତୁ ରାତି।
ଯୋଉମାନେ ଏଠି ରହନ୍ତି ସବୁ ଆସିକି, ପ୍ରୋଗ୍ରାମ ଫୋଗ୍ରାମ ସବୁ ହୁଏ, ମ୍ୟୁଜିକାଲ।
ହଁ। ଏବେ ହଉନି କି ଯୋଉ ଦେଖିଲୁ?
ଏ ସେଇପଟେ ଯିବା ବୋଧେ ଆମେ। ଲୋଟସ୍ ବଡି ମସାଜ ବି ଦିଆହଉଛି। ଆରେ ଏଇଟା ତ ଗୋଟେ ଇଏଟା।
ନା, ଏଠି ଏଇଟା ଅଲଗା।
ହଁ ଯେ, ଏଇପଟେ ଗୋଟେ ନଦୀଟା ଅଛି, ସମୁଦ୍ର କାଇଁ? ତ ମସ୍ତ, ଆମେ ଏବେ ଲୋଟସ୍ ଯୋଉ ଅଛି ହୋଟେଲ ରିସର୍ଟଟା, ସେଇଠି ପହଞ୍ଚି ଯାଇଛୁ। ଏଇଠି ଯୋଉ ଅଛି, ଏଇଟା ହଉଛି ଗୋଟେ ନଦୀ, ତା ଆର ପଟେ ହଉଛି, ସେଇପଟେ ହଉଛି ପୁରା ସମୁଦ୍ର ହେଲା, ମାନେ ଦିଟାକ ମିଶିଛି। ଏଇପଟ ଏଇ ଦେଖ, ମୁଁ ପାଖରେ ଗଲେ ଦେଖେଇବି। ଏଇଟା ହଉଛି ଗୋଟେ ନଦୀ, ସେଇପଟଟା ଏଇ ବାଲି, ଆର ପଟଟା ହଉଛି ସମୁଦ୍ର। ତ ସେ ଆଗକୁ ଏଇନୁ ଯିବୁ, ସେଇଠି ଭଲ ଖାଇବା ପିଇବା ହବ। ଖିଆପିଆ କରିସାରିଲା ପରେ ଯିବା ରାମଚଣ୍ଡୀ। ଆଉ ଚାଲ। ପୁରା ଛୋଟ ଛୋଟ ପୁରା ଝରଣା ଭଳିଆ ଗୋଟେ ହେଇଛି, ଝରଣା ତ ସୁଅ ଭଳିଆ। ମୁଁ ଟିକେ ସେ ତଳକୁ ଯିବି।
ନାଇଁ।
ଯାଉଛି ଟିକେ ତଳ ଟିକେ।
ଯିବ ନା ପୁଅ, କୋଉଠି ଯିବାକୁ ରାସ୍ତା ଅଛି ମୂର୍ଖ ଭଳିଆ।
ସତ କଥା, ଏଇଠି କୋଉଠି ଥୁଆ ହବ? ଏଟା କେମିତି ହେଇଛି କଲ, ଯୋଉ ରାମ ସେତୁ ପକେଇଲା ଭଳିଆ ମଝିରେ। ଏଇ ଭିତରେ ହଉଛି, ଏଇଟା ହଉଛି ଗୋଟେ ରିସର୍ଟ। ଦେଖିବା ଖାଇବା ପିଇବା ମିଳୁଛି ନା ନାହିଁ। ଭାଇ, ଖାଇବା ପିଇବା କୋଉଠି କରାହଉଛି? ଏଇ ଭିତରେ ତ ସେଇଟା ଅଛି, ବାର ହେକା ସବୁ ଅଛି, ଜିମ୍ ବାର ସବୁ ଅଛି ଏଇ ଭିତରେ, ଗେମ୍ ଜୋନ୍, ତାପରେ ଆହୁରି କେତେ ଗୁରେ କଣ ଅଛି। ସେ ରିସର୍ଟଟା ସେମିତି ଅଛି। ଏ ଭିତରେ ବାହାରେ ବା ଜଙ୍ଗଲ ଫଙ୍ଗଲ ହେଇକି ଅଛି। ରେଷ୍ଟୁରାଣ୍ଟ। ବାহ, ଏଇଠି ଏପଟେ। ଏ ପୁରା ବସିବା ସୁବିଧା ହେଇଛି ଏଇଠି, ପୁରା ଲୋଟସ୍ ଲେଖା ହେଇଛି ଗୋଟେ, ମାନେ ୟାର ବ୍ରାଣ୍ଡିଂଟା ଗୋଟେ କରାହେଇଛି ଭିତରେ। ଆଉ ମୁଁ ଦେଖୁଛି ର ସମୁଦ୍ର କା କୋଉଠି ଅଛି। ଏଇ ଦେଖ, ଏଇଟା ହଉଛି ପାଣି, ମାନେ ନଦୀ ଭଳିଆ ହେଇଛି ଗୋଟେ, ନଦୀ ଭଳିଆ। ସେଇ ଦେଖ, ଏଇ ଆଗରେ ଦେଖିଲ ତ, ଏଇ ଆଗରେ ସମୁଦ୍ର, ଏଇଠି ହଉଛି ଆମର ମାନେ ନଦୀଟେ, ଆଉ ଏଇଟା ହଉଛି ଲୋଟସଟା, ଆଉ ଏଇ ଭିତରେ ଅଛି। ଆଉ ମସ୍ତ। ତ ଚାଲ ଯିବା, ଅର୍ଡର କରି ଖାଇବା। ଭୋକ ପୁରା ପ୍ରବଳ ଜୋର ଲାଗିଲାଣି, ଚଲ ଖାଇବା। ତ ମସ୍ତ, ଆମେ ଏବେ ଖାଇ ପିଇ ପଳେଇ ଆସିଲୁ। ତ ଏବେ ଆମେ ଯିବୁ ରାମଚଣ୍ଡୀ। ତ ରାମଚଣ୍ଡୀ ଦେଖି ସାରିକି ଆଉ କୋଉ ଗୋଟେ ଜାଗା ଅଛି ଦେଖିକି ଏକାବେଳେ ଘରକୁ ଯିବା। ଆଉ ଚାଲ।
ବଡ।
ତ ଆମେ ଏବେ ଆରେ ରହୁନ, ମୁଁ କହିସାରେ।
ଆରେ ଫେଣି ନବ କି?
ତ ଆମେ ଏବେ ମାନେ ଗୋଟେ ଠ ମାରିକି ଆସିଲା ଭଳିଆ ଲାଗିଲାଣି। ଆମେ କଣ କୋଣାର୍କ।
ମତେ ତ ବହୁତ ଜୋରେ ନିଦ ଲାଗୁଛି, ରାତି 4ଟାରେ ଉଠିକି ଆସିଲି।
ରାତି 4ଟା 3ଟାରେ ବାହାରିକି ଆସିଥାନ୍ତେ ସୂର୍ଯ୍ୟ ଦେଖିବାକୁ, ବାହାରିଲେ 6ଟା ବେଳକୁ। ତ ଆମେ ଏବେ ପୁରା ଠ ମାରିକି ଆସିବା କୋଣାର୍କ ଦେଇକି, ପୁରୀ ଦେଇକି। ତ ଆମେ ଏବେ ଯାଉଛୁ ଖୋର୍ଦ୍ଧା। ଖୋର୍ଦ୍ଧା ସରିଲା ପରେ, ଖୋର୍ଦ୍ଧାରେ ପହଞ୍ଚିଲା ପରେ ରେଷ୍ଟ ନେଇକି କୋଉଠି ଯିବା?
ଘରକୁ।
ଘରକୁ। ହଁ, ଆଉ ଆଜି ଏତିକି ପ୍ଲାନିଂ। ତ ଏବେ ସେ ଟାଇମ୍ ହେଲାଣି 4:30 ଘଣ୍ଟେ ଖଣ୍ଡେ ହେଲାଣି। ତ ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚୁଛି। ଟାଇମ୍ ସେ 4:30 ପାଖ ହେଇଗଲାଣି। ତ ଯିବା ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଖେଳିବାକୁ ଯିବା। ଆଉ ଚାଲ। ତ ଏବେ ମୁଁ ଶୋଇଯାଇଥିଲି, ଟାଇମ୍ ସେ 6:30 ପରେ ହେଲାଣି। ତ ଏବେ ମୁଁ ଯାଉଛି ଟିକେ ବଜାର, ତ କ'ଣ ଚା ଫା ଟିକେ ପିଇକି ଆସିବା। ଚା ପିଇ ସାରିଲା ପରେ ଯିବା ଟିକେ ଖେଳ ଟିକେ। ଯଦି ଖେଳଟି ମୁଁ ଥିବି, ଯଦି ଦିଦି ଭାଇ ଏକା କହିବେ ଯଦି ପୋଲ କେବେ ଯିବାକୁ ତ ଯିବା, ନହେଲେ ଖେଳ ସାରିକି ଘରକୁ ଆସିବା। ଆଉ ଚାଲ।
ମଉସା, ମଉସା।
ଚା ଢାଳିକି ପିଆଇଥିଲେ ହେଲେ ଚା ଢାଳିକି ପିଆଇଲେ।
ଗଣେଶ ଟାଇମରେ। ମସ୍ତ। ଏବେ ମୁଁ ଚା ପିଇ ଘରୁ ପଳେଇ ଆଇଛି। ତ ଏବେ ଯିବା, ଦିଦି ହେରିକା ବାହାରେ ପୋଲ ଖାବି, ତ ପୋଲ ଖାବି ଯିବା, ନହେଲେ ଆଉ ଥରେ ଖେଳ ଟିକେ ଯିବା। ତ ଚାଲ। ତ ମସ୍ତ, ଆମେ ଏବେ ଯିବାକୁ ରାତିରେ ଡିନର କରିବାକୁ ଏବେ ବାହାରି ସାରିଲୁଣି। ତ ଆମେ ଏବେ ଯିବୁ ପୋଲ କ୍ୟାଫେ। ପୋଲ କ୍ୟାଫେରେ ଖାଇସାରିଲା ପରେ ଯିବୁ ବରୁଣେଇ ହୋଟେଲ, ସେଇଠି ଯାଇକି ଖାଇକି ଆସିବା ଆଉ। ହଁ, ତ ଚାଲ ଯିବା, ଖାଇକି ଆସିବା। ଏଇଠି ଉପରେ ପୋଲ କ୍ୟାଫେ, ତ ଚାଲ ଯିବା। ଏଠି ଭିତରେ ଗୋଟେ ପୋଲ କ୍ୟାଫେ ଲେଖା ହେଇଛି ଗୋଟେ ମସ୍ତ ପାଖରେ। ଏଇଠି ବି ଗୋଟେ କଣ ଟିଚର ଆର୍ଟ ଫାର୍ଟ କରାହେଇଛି। ତ ଏ ଦେଖ, ଏଇଟା ହଉଛି ଖଇ ଝୁଡ଼ି, ଖଇ ଝୁଡ଼ି, ଏଇଟା ଖଇ ଝୁଡ଼ି। ଭିତରେ କିଛି ଏମିତି ଅଛି ପୁରା। ଏଇପଟେ, ଏଇପଟେ ବସି, ଏଇପଟକୁ ଆସ। ତ ଆମର ଏବେ ଚିକେନ ଲଲିପପ୍ ପଳେଇ ଆଇଛି। ତ ଚିକେନ ଲଲିପପ୍ ଖାଇକି ଯିବା ଆମେ ବରୁଣେଇ ହୋଟେଲ ଆଉ ଚାଲ। ତ ମସ୍ତ, ଆମର ଏବେ ଖିଆପିଆ ସରିଗଲା। ତ ଏବେ ଯିବା ଚାଲ ବରୁଣେଇ ହୋଟେଲ। ଚାଲ। ତ ମସ୍ତ, ଆମେ ଏବେ ଆଇଛୁ ବରୁଣେଇ ହୋଟେଲ ଖାଇବାକୁ। ଖାଇସାରିକି ଘରକୁ ଯିବା ଆଉ ଚାଲ। ତ ପ୍ରଥମେ ଆମର ଯୋଉ ବରୁଣେଇ ହୋଟେଲର ମେନ୍ ଜିନିଷ ଯୋଉଟା, ଏଇଟା ଯୋଉ କଣଟା ଯୋଉ ଦହିରେ ପଡ଼ିକି ଗୋଟେ ମାନେ ରାଗ ରାଗ, ସେଇଟା ଆଗ ମିଳିଗଲା। ତ ଏଇଟା ମିଳିଗଲା। ତାପରେ ଆମେ ଅର୍ଡ଼ର କରୁଛୁ ବଟର ଚିକେନ ନାନ୍, ପନିର କଡ଼ାଇ ଫଡ଼ାଇ ଆଉ କ'ଣ ଏଇଟା ମ ନାନ୍ ଏକା ସବୁ ଅର୍ଡ଼ର କରୁଛୁ। ଦେବା, ଖାଇଦେବା, ଦବେଇକି ଖାଇବା, ଖାଇକି ଘରକୁ ଯିବା। ଲାଷ୍ଟକୁ ଆଇସ୍କ୍ରିମ୍ ମୁକ୍ତି ହୋଟେଲ ପିଇକି ଯିବା ଆଉ ଚାଲ। ତାର ମସରୁମ୍ ଚଟପଟି ପଳେଇ ଯାଇଛି ତ।
ଇଏ ତୋରାଣୀ।
ତୋରାଣି ନା ଦହି ପାଣି। ତ ଏଇଟା ଯିବା ଖାଇବା, ଖାଇସାରିଲା ପରେ ମେନ୍ କୋର୍ସ ଖାଇବା ଆଉ। ତ ଏଇଟା ହେଉଛି ମସରୁମ୍ ଚଟପଟି। ଟୋଟାଲ ଚିଲ୍ଲି ଯେଟା ଚିଲ୍ଲି ମାନେ ଚିଲ୍ଲି ମସରୁମ୍ ଯେମିତି ଲାଗେ, ସେମିତି ହିଁ ଲାଗୁଛି। ତ ଏଇଟା ଖାଇସାରିଲା ପରେ ଏଇଟା ହେଉଛି ଷ୍ଟାର୍ଟର ଭଳିଆ ଗୋଟେ ମଗେଇଛୁ। ଏଇଟା ଖାଇସାରିଲା ପରେ ମେନ୍ କୋର୍ସ ଖାଇବା ଆଉ। ତ ଏଇଟା ହେଉଛି ଆମର ବଟର ଚିକେନ। ଏଇଟା କ'ଣ? ଚିକେନ ଅଣ୍ଡା ଭୁଜିଆ।
ଚିକେନ ମୋଗଲାଇ।
ଓ, ମୋଗଲାଇ। ମା ଟେଷ୍ଟ କରିସାର।
ଚିକେନ ମୋଗଲାଇ ଭାଇଜାକରେ ପଞ୍ଜାବୀ ଢାବା ଗୋଟେ କରେ।
ଖାଇଲେ କିନ୍ତୁ ଦିଦି ଖାଉନାହାନ୍ତି ଭଲ, ନହେଲେ କହି ପସନ୍ଦ ହେଇଥାଏ।
ଟିକେ ମିଠା ଲାଗୁଥିବ।
ଏଇ ଦି ପିସ୍, ଏଇଟା ପାର୍ସଲ।
ଏଇଟା ଆମକୁ ପିଇଦିଏ ଶାନ୍ତି।
ମେନ୍ ଜିନିଷଟା ନା। ପିଇକି ଏକାବେଳେ ଘରକୁ ଯିବା ଆଉ ଚାଲ। ତ ଆମେ ଏବେ ଖାଇ ପିଇକି ପଳେଇ ଆଇଛୁ। ତ ଭିଡ଼ିଓଟି ସେତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ, ଚାଲ ଯିବା, ଚାଲ, ବାଏ। ପାଣି ମାଡ଼ି ବସି। ରହିତା, ତୁ ଆସିନି ଆଡ଼େ। ପାଣି ଆସି ମାଡ଼ିବା। ଏ ହିରୋଇନ।